ବାଲେଶ୍ୱର ସଦର ଏବଂ ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀରେ ଉପନିର୍ବାଚନ ହେବ। ଭୋଟ ଗ୍ରହଣ ଆସନ୍ତାକାଲି। ସବୁ ପୋଲିଂ ବୁଥରେ ପହଞ୍ଚି ଯାଇଛନ୍ତି ପୋଲିଂ ପାର୍ଟି। ନିର୍ବାଚନକୁ ଅବାଧ ଏବଂ ନିରପେକ୍ଷ କରିବା ଯେତିକି ଚ୍ୟାଲେଞ୍ଜ, କୋଭିଡ କଟକଣା ଭିତରେ ଭୋଟର କିଭଳି ମତ ସାବ୍ୟସ୍ତ କରିବେ ତାହା ପ୍ରଥମ ଥର ପାଇଁ ପ୍ରଶାସନ ପାଇଁ ବଡ଼ ଆହ୍ୱାନ। ଏଥିପାଇଁ ବ୍ୟାପକ ପ୍ରସ୍ତୁତି କରାଯାଇଛି।
ଆସନ୍ତାକାଲି ସକାଳ 7ଟାରୁ ମତଦାନ। ପ୍ରଥମ ଥର ଲାଗି ନୂଆ କଟକଣା ଭିତରେ ନିର୍ବାଚନ ହେଉଛି, ତେଣୁ ପ୍ରଶାସନ ଆଗରେ ବଡ଼ ଚ୍ୟାଲେଞ୍ଜ। ଏଥର ବୁଥ୍ ସଂଖ୍ୟା ବଢ଼ାଯାଇଛି। ବାଲେଶ୍ୱର ସଦରରେ 346 ଏବଂ ତିର୍ତ୍ତୋଲରେ 373 ବୁଥରେ ମତଦାନ ହେବ। ଗୋଟିଏ ବୁଥରେ ସର୍ବାଧିକ 1000 ମତଦାତା ଭୋଟ ଦେବେ। ଗୋଲେଇ ଭିତରେ 6 ଫୁଟ ସାମାଜିକ ଦୂରତା ରକ୍ଷା କରି ଭୋଟର ଠିଆ ହେବେ। ସୁରୁଖୁରୁରେ ମତଦାନ ଲାଗି 800 ଆଶାକର୍ମୀ ଏବଂ 800 ସ୍ୱେଚ୍ଛାସେବୀ ନିୟୋଜିତ ହୋଇଛନ୍ତି। ସବୁ ବୁଥକୁ ସାନିଟାଇଜ କରାଯାଉଛି। ଥର୍ମାଲ ସ୍କ୍ରିନିଂ କରାଯାଇ ମତଦାତାଙ୍କୁ ଭୋଟ ଗ୍ରହଣ କେନ୍ଦ୍ରକୁ ଛଡ଼ାଯିବ। ଡାହାଣ ହାତରେ ପିନ୍ଧିବାକୁ ଭୋଟରଙ୍କୁ ଗ୍ଲୋଭ୍ସ ଦିଆଯିବ। ଭୋଟରମାନଙ୍କୁ ସଚେତନ କରିବା ଏବଂ ଗ୍ଲୋଭ୍ସ ପିନ୍ଧାଇବା ଦାୟିତ୍ୱ ଆଶାକର୍ମୀମାନଙ୍କ ଉପରେ ରହିଛି।
ପ୍ରଥମେ ଯେତେ ପୋଲିଂ ପର୍ସନାଲ ଭୋଟିଂରେ ଏନଗେଜ୍ ହେଇଛନ୍ତି, ସମସ୍ତଙ୍କ ସ୍କ୍ରିନିଂ କରାହେଇଛି। କେବଳ ଯେ ହେଲ୍ଦି ଭୋଟର ମାନେ, ପୋଲିଂ ପର୍ସନାଲ ମାନେ ଅଛନ୍ତି, ସେମାନଙ୍କୁ ହିଁ ଡ୍ୟୁଟିରେ ଲଗାହେଇଛି। ତା ବାହାରେ ପୋଲିଂ ବୁଥ୍ ସଂଖ୍ୟା ମଧ୍ୟ ବଢ଼ା ହେଇଛି। ପୋଲିଂ ଗୋଟେ ବୁଥରେ ମ୍ୟାକ୍ସିମମ୍ ଭୋଟରଙ୍କ ସଂଖ୍ୟା ଯେ 1500 ଥିଲା, ତାକୁ ରିଡ୍ୟୁସ୍ କରିକି 1000 କରିଦିଆହେଇଛି, ସୋ that ବୁଥରେ ବେଶୀ ଭିଡ଼ ହେବ ନାହିଁ। ସେଥିଯୋଗୁଁ ନମ୍ବର ଅଫ୍ ବୁଥ୍ ବି ମଧ୍ୟ ବଢ଼ା ହେଇଛି। ବୁଥ୍ ଏରିଆକୁ ଆଜି ଆସନ୍ତାକାଲି ଫ୍ରିକ୍ୱେଣ୍ଟଲି ସାନିଟାଇଜ୍ କରାଯାଉଛି ସୋଡ଼ିୟମ୍ ହାଇପୋକ୍ଲୋରାଇଡ୍ ସଲ୍ୟୁସନ୍ ମାଧ୍ୟମରେ। କାଲି ମଧ୍ୟ ବୁଥ୍ ବାହାରେ ଏରିଆକୁ ବାରମ୍ବାର ସାନିଟାଇଜ୍ କରାଯିବ।
ମତଦାନ ପାଇଁ ଭୋଟରମାନେ ଆଧାର କାର୍ଡ, ପାସପୋର୍ଟ, ଡ୍ରାଇଭିଂ ଲାଇସେନ୍ସ ଦେଖାଇ ପାରିବେ। 11ଟି ପରିଚୟ ପତ୍ର ମଧ୍ୟରୁ କୌଣସି ଗୋଟିଏ ନେଇପାରିବେ। କରୋନା ଆକ୍ରାନ୍ତଙ୍କୁ ମତଦାନ କେନ୍ଦ୍ରକୁ ନ ଆସିବା ପାଇଁ କୁହାଯାଇଛି। ଥଣ୍ଡା, ଛିଙ୍କ ଓ କାଶ ହେଉଥିଲେ ଟୋକନ ନେଇ ଶେଷ 1 ଘଣ୍ଟାରେ ଭୋଟ ଦେବେ। ସେହି ସମୟରେ ପ୍ରିଜାଇଡିଂ ଅଫିସର ଏବଂ ପୋଲିଂ ଅଫିସର ପିପିଇ କିଟ୍ ପିନ୍ଧିବେ।
ଯେଉଁମାନେ କୋଭିଡ ପେସେଣ୍ଟ ଆସିବେ, ସେମାନଙ୍କୁ ଏମିତି ହଳଦିଆ କାର୍ଡ଼ ଗୋଟେ ଦିଆଯିବ। ଯଦି ସେମାନଙ୍କ ପାଇଁ ଆମେ ରେଷ୍ଟ ରୁମ୍ ବି କରାଯାଇଛି। ଯଦି ସେମାନେ ଖରା ନ ଫେରିବା ପାଇଁ ସେମାନଙ୍କ ନାଁ ଆଉ ଲେଖାଯିବ, ସେମାନେ ରହିବେ। 6ଟା ସୁଦ୍ଧା ଆମର ଜେନେରାଲ ପୁଲ୍ ସରିଲା ପରେ ସେମାନଙ୍କୁ ସିରିଏଲ୍ କରାହେଇଯିବ ଏବଂ ସେମାନେ ଜଣେ ଜଣେ ଆସି, ଆମର ଆଶା ଦିଦି ବି ଅଛନ୍ତି, ସେମାନେ ସିରିଏଲ୍ କରି ଜଣ ଜଣଙ୍କୁ ଛାଡ଼ିବେ ଏବଂ ଭୋଟିଂ ଦେବେ ସେମାନେ।
ବାଲେଶ୍ୱରରେ 86ଟି ଏବଂ ତିର୍ତ୍ତୋଲରେ 155ଟି ସମ୍ବେଦନଶୀଳ ବୁଥ୍ ଚିହ୍ନଟ କରାଯାଇଛି। ଅବାଧ ନିର୍ବାଚନ ଲାଗି 3500 ପୋଲିଂ ଅଫିସର ନିୟୋଜିତ ହୋଇଛନ୍ତି। ସୁରକ୍ଷା ବ୍ୟବସ୍ଥା ପାଇଁ 90 ପ୍ଲାଟୁନ୍ ପୋଲିସ ଫୋର୍ସ, 251 ଜଣ ପୋଲିସ ଅଫିସର ନିୟୋଜିତ ହୋଇଛନ୍ତି। ସକାଳ 7ଟାରୁ ସନ୍ଧ୍ୟା 6ଟା ଯାଏଁ ଭୋଟ ଗ୍ରହଣ ହେବ। ଭୋଟ ଗ୍ରହଣ ନିମନ୍ତେ ପ୍ରଶାସନ ସଜାଗ ଥିବା ବେଳେ ମତଦାନ ନିମନ୍ତେ ଭୋଟର ମଧ୍ୟ ବେଶ୍ ଉତ୍ସାହିତ।
6ଟାରେ ଆସି ଏଠି ପହଞ୍ଚିବୁ। ଆମର ଦେଖିବୁ ଆମ ଟେବୁଲ, ଗୋଟେ ଟେବୁଲ ଉପରେ ଥିବା ଆମର ଯେଉଁ ଟେମ୍ପରେଚର ମପା ମେସିନ୍ଟା ଆଉ ଗ୍ଲୋଭ୍ସ କିଛି। 38ରୁ ଅଧିକା ହେଲେ ଆମେ ତାଙ୍କୁ କିଛି ସମୟ ପାଇଁ ବସେଇବୁ। ଯେହେତୁ ଖରାରେ ଠିଆ ହେଲେ କାଳେ ଟେମ୍ପରେଚରଟା ଅଧିକା ଥିବ, କିଛି ସମୟ ପାଇଁ ତାଙ୍କୁ ବସେଇବୁ। ତାପରେ ପୁଣି ଥରେ ମାପିକି ଦେଖିବୁ। ଯଦି ସେଇଆ ରହିଲା, ସେଇ ଟେମ୍ପରେଚରଟା ରହିଲା 38ରୁ ଅଧିକା, ତାହେଲେ ତାଙ୍କୁ ଆମେ ରଖିଦେବୁ ପଛକୁ।
ଜଗତସିଂହପୁର ଲକ୍ଷ୍ମୀଧର ମହାପାତ୍ର ଓ ମନୋଜ ଦାସ, ବାଲେଶ୍ୱର ସର୍ବେଶ୍ୱରନାଥ ଓ ସୁକାନ୍ତ ରାଉତରାୟଙ୍କ ରିପୋର୍ଟ, ନ୍ୟୁଜ୍ 7।
ବର୍ତ୍ତମାନ ଆସନ୍ତୁ ସିଧାସଳଖ ଯିବା ତିର୍ତ୍ତୋଲ ଏବଂ ବାଲେଶ୍ୱର, ଯେଉଁଠି ଆମ ପ୍ରତିନିଧି ରହିଛନ୍ତି। ପ୍ରଥମେ ଆସନ୍ତୁ ଯିବା ତିର୍ତ୍ତୋଲ, ଲକ୍ଷ୍ମୀଧର ମହାପାତ୍ର ଆମ ପ୍ରତିନିଧି ରହିଛନ୍ତି ସିଧାସଳଖ ଏବଂ ସୁକାନ୍ତ ରାଉତରାୟ ବାଲେଶ୍ୱର ସଦରରେ ରହିଛନ୍ତି। ଲକ୍ଷ୍ମୀଧର, କ'ଣ ସ୍ଥିତି? ଆସନ୍ତାକାଲି ଆଉ ମାତ୍ର କିଛି ଘଣ୍ଟାର ଅପେକ୍ଷା, ସକାଳ 7 ବାଜିବ, ଧାଡ଼ି ଆରମ୍ଭ ହୋଇଯିବ, କଟକଣାର ସହିତ ସମସ୍ତେ ନିଜର ମତାଧିକାର ସାବ୍ୟସ୍ତ କରିବେ।
ନିଶ୍ଚିତ ମନୋଜ, ବୁଥ୍ ପ୍ରସ୍ତୁତ, ଭୋଟର ବି ପ୍ରସ୍ତୁତ ଅଛନ୍ତି, କେବଳ ଅପେକ୍ଷା ସେଇ ସମୟ ସକାଳ 7ଟାକୁ। ମୁଁ ଆପଣଙ୍କୁ ଦେଖାଉଛି ଜୟପୁରର, ଇଏ ହେଉଛି ଉଚ୍ଚ ପ୍ରାଥମିକ ବିଦ୍ୟାଳୟ, ବୁଥ୍ ନମ୍ବର 113। ଏଠି 4ଟି ବୁଥ୍ କରାଯାଇଛି, 113, 114, 115 ଏବଂ 16। ପାଖାପାଖି ଏଠି 3000 ଭୋଟର ରହିଛନ୍ତି। ଆପଣଙ୍କୁ ଦେଖାଉଛି ପୁରାପୁରି ଭାବେ ପ୍ରସ୍ତୁତ ହୋଇସାରିଛି ବୁଥକୁ, ଭିଭିପ୍ୟାଟ୍ ମେସିନ୍ ଲାଗିସାରିଛି ଏବଂ ଯାହା ଆବଶ୍ୟକ, କେବଳ ଅପେକ୍ଷା ଅଛି ସକାଳ ଭୋର 5ଟା ବାଜିଲେ ସେମାନେ 5ଟା 15ରେ ଏଜେଣ୍ଟମାନେ ଆସି ପହଞ୍ଚିବେ, ସେତେବେଳେ ମକ୍ ପୋଲ୍ ଆରମ୍ଭ ହେବ। ମକ୍ ପୋଲ୍ 5ଟା 45 ସୁଦ୍ଧା ଶେଷ ହେବ। 5ଟା 30 ପର୍ଯ୍ୟନ୍ତ ବୁଥର ଅଧିକାରୀମାନେ ଅପେକ୍ଷା କରିବେ ଏଜେଣ୍ଟମାନଙ୍କୁ। ଯଦି ଏଜେଣ୍ଟମାନେ ନ ଆସନ୍ତି, ତାହେଲେ 5ଟା 35 ସୁଦ୍ଧା ମକ୍ ପୋଲ୍ ଶେଷ ହେବ। ଇଏ ହେଉଛି ଦେଖୁଛନ୍ତି, ଯେହେତୁ କରୋନା ମହାମାରୀ ସମୟରେ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି ହୋଇଛି ପ୍ରଶାସନ ପାଇଁ, କିଭଳି ଭାବେ ଭୋଟ ଗ୍ରହଣକୁ ମୁକ୍ତ, ଅବାଧ ଏବଂ ସୁରକ୍ଷିତ ଭାବେ କରାଯିବ, ସେଥିପାଇଁ ପ୍ରଶାସନ ପକ୍ଷରୁ ପୁରାପୁରି ଭାବେ ବ୍ୟବସ୍ଥା କରାଯାଇଛି। ଏ ଦେଖୁଥିବେ, ସାମାଜିକ ଦୂରତ୍ୱ ପାଇଁ ଗୋଲାକାର କରାଯାଇଛି। ସେଇ ସବୁ ସ୍ଥାନରେ ଯେଉଁଠି ଯେଉଁଠି ଗୋଲ ଚିହ୍ନ ଦିଆଯାଇଛି, ସେଇ ସବୁ ସ୍ଥାନରେ ଠିଆ ହେବେ ଭୋଟରମାନେ ଏବଂ ଜଣକ ପରେ ଜଣେ ଏଠି ଯେଉଁ ଆଶାକର୍ମୀମାନେ ଥିବେ, ସେ ଆଶାକର୍ମୀମାନେ ଯେଉଁ ଭୋଟରମାନେ ଆସିବେ ସେମାନଙ୍କର ତାପମାତ୍ରା ମାପିବେ ପ୍ରଥମେ। ସେମାନଙ୍କର ତାପମାତ୍ରା ଯଦି 38 ଡିଗ୍ରୀ ଉପରକୁ ରହେ, ତାହେଲେ ସେମାନଙ୍କୁ ଆଲାଉ କରାଯିବ ନାହିଁ ଏବଂ ସେମାନଙ୍କୁ 15 ମିନିଟ୍ ବସାଯିବ। ତାପରେ ସେମାନଙ୍କର ଯଦି ତାପମାତ୍ରା କମିଲା, ତାହେଲେ ସେମାନେ ଯାଇ ଭୋଟ ଦେବେ। ଏବଂ ଭୋଟ ଦେବା ସମୟରେ ବିଶେଷ କରି ସେମାନଙ୍କୁ ପ୍ରଥମେ ତାଙ୍କର ହାତ ସଫା କରିବା ପାଇଁ ସାନିଟାଇଜର ଦିଆଯିବ ଏବଂ ସେମାନଙ୍କୁ ମାସ୍କ ଦିଆଯିବ ଏବଂ ଗ୍ଲୋଭ୍ ଦିଆଯିବ ଗୋଟେ। କେବଳ ଡାହାଣ ହାତରେ ସେମାନେ ଗ୍ଲୋଭ୍ ପିନ୍ଧିବେ। ଗ୍ଲୋଭ୍ ପିନ୍ଧିଲା ପରେ ସେ ଭୋଟ ଦେବା ପାଇଁ ଯିବେ। ସେଠି ପ୍ରିଜାଇଡ଼ିଂ ଅଫିସରଙ୍କ ସହିତ ତାଙ୍କର ଭୋଟ ପରିଚୟ ପତ୍ର ଛାଡ଼ିକିରି ବାକି 11ଟି ପରିଚୟ ପତ୍ର, ଯେହେତୁ ଡ୍ରାଇଭିଂ ଲାଇସେନ୍ସ, ଚାକିରି ଯେଉଁଠି କରୁଛି ସେଠି ମଧ୍ୟ ସେର I card ଦେଖେଇ ପାରିବେ, ଆଧାର କାର୍ଡ଼ ଦେଖେଇ ପାରିବେ। ଏ ସମସ୍ତ ପରିଚୟ ପତ୍ର ଦେଖିକି ସେମାନେ ଭୋଟ ଦେବେ। ଏବଂ ସବୁଠୁ ବଡ଼ କଥା ହେଲା, ଏଠି ଆଶାକର୍ମୀ ରହିବେ, ଏଏନ୍ଏମ୍ ରହିବେ ଏବଂ ମେଡ଼ିକାଲ ଅଫିସର ମାନେ ମଧ୍ୟ ରହୁଛନ୍ତି। ଯେତେବେଳେ ଭୋଟ ଦେଇ ଫେରିବେ ଭୋଟରମାନେ, ସେତେବେଳେ ମଧ୍ୟ ସେ ଯେଉଁ ପିନ୍ଧିଥିବା ଗ୍ଲୋଭ୍ସକୁ କିଭଳି ଭାବେ ଡଷ୍ଟବିନ୍ରେ ପକାଇବେ ସେ ବ୍ୟବସ୍ଥା ମଧ୍ୟ ରହିଛି। ଡଷ୍ଟବିନ୍ରେ କିଭଳି ଭାବେ ପକାଇବେ ସେଥିପାଇଁ ମଧ୍ୟ ଜଗିକି ସେମାନେ ରହିବେ ଯେ ଡଷ୍ଟବିନ୍ରେ ସଠିକ୍ ଭାବେ ସେ ଗ୍ଲୋଭ୍ସକୁ ପକାଉଛନ୍ତି ନା ନାହିଁ। ସିଧାସଳଖ ଆଲୋଚନା କରିବା, ମୋ ସାଙ୍ଗରେ ପ୍ରିଜାଇଡ଼ିଂ ଅଧିକାରୀ ଅଛନ୍ତି, ଆଲୋଚନା କରିବା କାଲି କେତେବେଳେ କ'ଣ ବ୍ୟବସ୍ଥା ରହିଛି, କିଭଳି ଭାବେ ଭୋଟ ଦେବେ ଲୋକମାନେ, ସେଥିପାଇଁ କ'ଣ ବ୍ୟବସ୍ଥା ରହିଛି। ସାର୍, ନ୍ୟୁଜ୍ ସେଭେନକୁ ଆପଣଙ୍କୁ ସ୍ୱାଗତ କରୁଛି। ଯେ କାଲି ପାଇଁ କ'ଣ ବ୍ୟବସ୍ଥା ଅଛି, ବର୍ତ୍ତମାନ ସୁଦ୍ଧା ପ୍ରସ୍ତୁତି ସରିଲାଣି ନା ଆଉ କ'ଣ ବାକି ଅଛି?
ଆମର ପ୍ରାୟ ପ୍ରସ୍ତୁତି ସରିଲାଣି। ଏ ଯେଉଁ କୋଭିଡ଼-19 ଅନୁସାରେ ଯେଉଁ ଟ୍ରେନିଂ ଦିଆଯାଇଛି, ତାର ଯଥାରୀତି ଆମେ କାର୍ଯ୍ୟ ପାଳନ କରିବୁ। ଏବେ ମଧ୍ୟ କାଗଜପତ୍ର ଆମର ସରିଲାଣି। 5:30ରେ ମକ୍ ପୋଲ୍ ହେବ। ଯଦି ଏଜେଣ୍ଟ କେହି ନ ପହଞ୍ଚନ୍ତି, 5ଟା 45ରେ ପହଞ୍ଚନ୍ତି, ଆମେ 6:30 ସୁଦ୍ଧା ମେସିନ୍ ରେଡ଼ି କରିବୁ ବୋଲି ଆଶା ରଖିଛୁ। 7ଟା ସୁଦ୍ଧା ଭୋଟ ହେବ। ତେଣୁ ତା ସହିତ ଆମର ସମସ୍ତ କାର୍ଯ୍ୟକୁ ଆମେ ସୁରୁଖୁରୁରେ କରିବା ପାଇଁ ମଧ୍ୟ ଚେଷ୍ଟା କରୁଛୁ।
ବିଶେଷ କରି ଏଥର ଯେଉଁ କରୋନା ମହାମାରୀ ଦେଖାଦେଇ, ସେଥିପାଇଁ ଭୋଟ ଦେବା, ଭୋଟ ଗ୍ରହଣ କରିବା ଗୋଟେ ବହୁତ ବଡ଼ ଚ୍ୟାଲେଞ୍ଜ ହେଇଛି ଆପଣ, ସେଥିପାଇଁ କ'ଣ ସବୁ ବ୍ୟବସ୍ଥା କରାଯାଇଛି?
ସରକାରଙ୍କ ତରଫରୁ ତାଙ୍କର ବିଏଲ୍ଓ ସବୁ ବ୍ୟବସ୍ଥା କରିଛନ୍ତି। ଲୋକମାନେ କେମିତି ସାନିଟାଇଜ ହେବେ ଆଉ ତା ମାସ୍କ ପିନ୍ଧିବେ ବା ତାଙ୍କର ଯେଉଁ ଗ୍ଲୋଭ୍ସ ପିନ୍ଧିବେ, ସେ ବ୍ୟବସ୍ଥା କରିବେ। ସେଥିପାଇଁ ତ ଆମକୁ ଏତେ ଦିଆଯାଇନି। ଆମକୁ କେବଳ 5ଟା ପରେ ଯେ କୋଭିଡ଼ ବାଇଚାନ୍ସ ଆସନ୍ତି, ସେଥିପାଇଁ ଆମକୁ କିଛି କୋଭିଡ଼ ଜିନିଷ ଦିଆଯାଇଛି। ସେତିକିବେଳେ ଆମେ କୋଭିଡ଼ ଜିନିଷ ପରିଧାନ କରିବୁ କିମ୍ବା ଗ୍ଲୋଭ୍ସ ଆଉ ମାସ୍କ କମ୍ପଲସରି। ଆଉ ବିଏଲ୍ଓ ସମସ୍ତ ବ୍ୟବସ୍ଥା କରିବେ ଯେ ଭୋଟରମାନଙ୍କର ସାନିଟାଇଜ, ଏ ଏରିଆର ସୁରକ୍ଷା ପାଇଁ ସେ ସବୁ ଦାୟିତ୍ୱ ନେବେ।
ଶୁଣୁଥିଲେ, ସେ ପୁରାପୁରି ଭାବେ ପ୍ରସ୍ତୁତ ହୋଇସାରିଛି ବୁଥ୍। ଯେଉଁମାନେ ଦିବ୍ୟାଙ୍ଗ ଭୋଟର ରହିଛନ୍ତି, ସେମାନଙ୍କ ପାଇଁ ମଧ୍ୟ ମନୋଜ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ସେମାନଙ୍କୁ ଘରୁ ଆଣିବା ଏବଂ ଭୋଟ କେନ୍ଦ୍ରକୁ ଆଣିବା ପାଇଁ ଗାଡ଼ିର ବ୍ୟବସ୍ଥା କରାଯାଇଛି, ହ୍ୱିଲ୍ ଚେୟାର ବ୍ୟବସ୍ଥା କରାଯାଇଛି। ତେଣୁ ସ୍ୱତନ୍ତ୍ର ଭାବେ ସେମାନେ ଆସି ଭୋଟ ଦେଇପାରିବେ। ଏବଂ ଯେଉଁମାନଙ୍କ ଦେହରେ କରୋନା ଲକ୍ଷଣ ଦେଖାଦେଇଛି, ସେମାନେ କେବଳ 5ଟାରୁ 6ଟା, ଆଉ ଯେଉଁମାନେ ଭୋଟ ସମୟରେ ଯଦି ଆସିଥିବେ, ସେମାନଙ୍କ ତାପମାତ୍ରା ଅଧିକ ଥିବ, ସେମାନଙ୍କୁ ଗୋଟିଏ କୁପନ ଦିଆଯିବ। ସେମାନେ 5ଟାରୁ 6ଟା ଭିତରେ ଆସି ସେ ଘଣ୍ଟାକ ସମୟରେ ସେମାନେ ଭୋଟ ଦେଇପାରିବେ। ଏବଂ ସବୁଠୁ ବଡ଼ କଥା ହେଲା, ଯେଉଁ ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀରେ 155ଟି ମତଦାନ କେନ୍ଦ୍ର ରହିଛି, ଯେଉଁଠି ହାଇ ରିସ୍କ ଅଛି, ସେସବୁ ସ୍ଥାନମାନଙ୍କରେ ସମ୍ବେଦନଶୀଳ ବୁଥମାନଙ୍କରେ ପୁରାପୁରି ଭାବେ ଅର୍ଦ୍ଧସାମରିକ ବଳକୁ ମୁତୟନ କରାଯାଇଛି। ତା ସହିତ ସେଠି ସିସିଟିଭିର ବ୍ୟବସ୍ଥା କରାଯାଇଛି ଏବଂ କିଭଳି ଭାବେ ମୁକ୍ତ, ଅବାଧ, ସୁରକ୍ଷିତ ଭାବେ ଭୋଟ ଗ୍ରହଣ ହେବ ଗତକାଲି, ସେଥିପାଇଁ ପୁରାପୁରି ସର୍ଭିଲାନ୍ସ ଟିମ୍ କରାଯାଇଛି, ଭିଡ଼ିଓ ସର୍ଭିଲାନ୍ସ ଟିମ୍ କରାଯାଇଛି ଏବଂ ସ୍କ୍ୱାଡ୍ ମଧ୍ୟ ଗଠନ କରାଯାଇଛି। ସେମାନେ ସମସ୍ତେ ବୁଲିକିରି ସିଧାସଳଖ ଭାବେ ସେ ଯେଉଁ ବୁଥ୍ କେନ୍ଦ୍ର ଗୁଡ଼ା ଦେଖିବେ ଯେ କିଭଳି ଭାବେ ସୁରକ୍ଷିତ ଭାବେ ଭୋଟ ଗ୍ରହଣ ହେଉଛି ନା ନାହିଁ ଏବଂ ସାମାଜିକ ଦୂରତ୍ୱ ମେଣ୍ଟେନ୍ ହେଉଛି ନା ନାହିଁ। ତା ସହିତ ଯଦି ଭିଭିପ୍ୟାଟ୍ ମେସିନ୍ ଖରାପ ହୁଏ, ସେଥିପାଇଁ ମଧ୍ୟ ଗୋଟେ ଟିମ୍ ଗଠନ କରାଯାଇ ତୁରନ୍ତ ସେ ଟିମ୍ ଆସିବ, ଭିଭିପ୍ୟାଟ୍ ମେସିନ୍ ବଦଳାଯିବ ନା କ'ଣ ଖରାପ ସେ ମଧ୍ୟ ଯାଞ୍ଚ କରାଯିବ। ମନୋଜ।
ବିଲକୁଲ, ଆସନ୍ତୁ ବର୍ତ୍ତମାନ ଯିବା ବାଲେଶ୍ୱର ସଦର ନିର୍ବାଚନ ମଣ୍ଡଳୀକୁ, ଆମ ପ୍ରତିନିଧି ସୁକାନ୍ତ ରାଉତରାୟ ରହିଛନ୍ତି ସେଠି। ସୁକାନ୍ତ, ଏ ତିର୍ତ୍ତୋଲର ପ୍ରସ୍ତୁତି ଆପଣ ଶୁଣୁଥିଲେ, କିଭଳି ଭାବେ ସମସ୍ତେ ନିଜକୁ ପ୍ରସ୍ତୁତ କରିସାରିଛନ୍ତି। ବାଲେଶ୍ୱର ସଦର ମଧ୍ୟ ଉପନିର୍ବାଚନ ହେଉଛି, ବାଲେଶ୍ୱର ସଦର ଉପରେ ସମସ୍ତଙ୍କର ଆଖି ରହିଛି। କ'ଣ ବର୍ତ୍ତମାନ ପର୍ଯ୍ୟନ୍ତ ସମସ୍ତ ପ୍ରସ୍ତୁତି?
ଦେଖନ୍ତୁ, ପ୍ରସ୍ତୁତି ଆଜ୍ ୟୁଜୁଆଲ୍ ଅଛି, କାରଣ ନିର୍ବାଚନ ବେଳେ ଯେଉଁ ପ୍ରକ୍ରିୟା ଥାଏ ତା ଦେହରେ ଏଥରକ ଯେହେତୁ କୋଭିଡ଼ ସ୍ଥିତି ଅଛି, ତା ପାଇଁ ଏକ୍ସଟ୍ରା କିଛି ପ୍ରିକସନାରୀ ମେଜର୍ସ ନିଆଯାଇଛି।
କଥା ହେଉଛି ଯେ ଯେମିତି ଆଗରୁ ଭୋଟରମାନେ ଆସୁଥିଲେ, 7ଟାରୁ ଆସିବେ, 7ଟାରୁ ସନ୍ଧ୍ୟା 6 ପର୍ଯ୍ୟନ୍ତ ଯେଉଁ ନିର୍ବାଚନ ଚାଲି ବା ମତଦାନ ଜାରି ରହିବ। କିନ୍ତୁ ଯେଉଁ ଏଥରକ ଯେହେତୁ କୋଭିଡ଼ ସିଚୁଏସନ୍ ଅଛି, କୋଭିଡ଼ ସିଚୁଏସନ୍କୁ ଆଖି ଆଗରେ ରଖିକି ପ୍ରତି ବୁଥରେ ଯେଉଁ ସାନିଟାଇଜ୍ ବ୍ୟବସ୍ଥା କରାଯାଇଛି, ଏଣ୍ଟ୍ରି ବେଳେ ପାଣି ବ୍ୟବସ୍ଥା ହେଇଛି, ସମସ୍ତେ ଯେମିତି ହ୍ୟାଣ୍ଡ ୱାଶ୍ କରିପାରିବେ, ସାବୁନ ବ୍ୟବସ୍ଥା ରହିଛି, ତା ସହିତ ମାସ୍କ ପିନ୍ଧିବା କମ୍ପଲସରି ଅଛି। ଏସବୁ ବ୍ୟବସ୍ଥା ପରେ ଯେତେବେଳେ ସେମାନେ ଏଣ୍ଟ୍ରି କରିବେ ଗେଟ୍ରେ, ସେତେବେଳେ ଥର୍ମାଲ ସ୍କ୍ରିନିଂ କରାଯିବ। ଯେତେବେଳେ ଯଦି କାହାର ଯଦି ପଜିଟିଭ୍ ଲକ୍ଷଣ ଥିବା ବା 38 ଡିଗ୍ରୀରୁ ଅଧିକ ଯଦି ଟେମ୍ପରେଚର ଥିବ, ସେମାନଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ହେଇଛି। ଲାଷ୍ଟ ଆୱାରରେ 1 ଆୱାର, ଅର୍ଥାତ୍ 5ଟାରୁ 6ଟା ଭିତରେ ସେମାନଙ୍କୁ ନିର୍ବାଚନ ପାଇଁ କୁହାଯିବ। ଆଇଦର ସେମାନେ ସେଇଠି ରହିପାରିବେ, ନହେଲେ ଟୋକନ ନେଇକି ଘରକୁ ଯିବେ, 5ଟା ବେଳକୁ ଆସି ଭୋଟ ଦେବେ। ତ ମୋଟାମୋଟି ଭାବେ ଏଇସବୁ ବ୍ୟବସ୍ଥା କରାଯାଇଛି। କଥା ହେଉଛି ଯେ ଏଇ ଯେଉଁ କୋଭିଡ଼ ସିଚୁଏସନରେ କେତେ ଭୋଟର ବାହାରକୁ ବାହାରିବେ, ସେଇଟା ହେଉଛି ବଡ଼ ପ୍ରଶ୍ନ। କାରଣ ଆଉ ଯାହା ଭିଭିପାଟ୍ ଯେଉଁ ମକ୍ ପୋଲ୍ ହେବ, ସେଇଟା ତ ସବୁବେଳେ ହୁଏ, ସେ ନ୍ୟାଚୁରାଲ ପ୍ରୋସେସ୍। କଥା ହେଉଛି ଯେହେତୁ କୋଭିଡ଼ ସିଚୁଏସନ୍ ଅଛି ଏବଂ ଭୋଟର କେତେ ଇଣ୍ଟରେଷ୍ଟର ସହ ଘରୁ ବାହାରିକି ଆସିବେ ମତଦାନ କେନ୍ଦ୍ରକୁ, ସେଇଟା ହିଁ ସବୁଠୁ ବଡ଼ ଚ୍ୟାଲେଞ୍ଜ ଅଛି। କାରଣ ଏମିତି ବି ଯଦି ଆମେ ଦେଖିବା, 60-70% ଭିତରେ ପୁଲିଂ ରୁହେ। ତେଣୁ ଏଥର ସେତିକି ମେଣ୍ଟେନ୍ ହେବ ନା ତାଠୁ କମ୍ ହେବ, ତାକୁ ନେଇକି ବର୍ତ୍ତମାନ ଆଲୋଚନା ହେଉଛି ଏବଂ ତା ଉପରେ ନିର୍ଭର କରିବ ଯେ ବାସ୍ତବରେ କେଉଁ ପ୍ରାର୍ଥୀଙ୍କ ପଲା ଭାରି ରହିବ ବା କେଉଁ ଦଳର ପ୍ରାର୍ଥୀ ଜିତିବେ। ଯଦି ଭୋଟ ପରସେଣ୍ଟ କମିବ, ତାହେଲେ ଡେଫିନେଟଲି ଗୋଟେ କଡ଼ା ଟକ୍କର ହେବ ବୋଲି କୁହାଯାଉଛି। ପର୍ଟିକୁଲାର ଆମେ ଯଦି ବାଲେଶ୍ୱର ନିର୍ବାଚନ ମଣ୍ଡଳୀ କଥା ଦେଖିବା, ଆମେ ଦେଖୁଛୁ ଯେ ବିଜେପି ଆଉ ବିଜେଡ଼ି ଭିତରେ କାଫି କାଣ୍ଟେକି ଟକ୍କର ରହିଛି। ବିଜେପିର ଏଠି ଇନକୁମେଣ୍ଟ ଯିଏ ଥିଲେ MLA, ତାଙ୍କର ଦେହାନ୍ତ ପରେ ତାଙ୍କ ପୁଅ ମାନସ ଦତ୍ତ ଠିଆ ହେଇଛନ୍ତି। ଅନ୍ୟପଟେ ବିଜେଡ଼ିରୁ ସ୍ୱରୂପ ଦାସ ଠିଆ ହେଇଛନ୍ତି। ଏ ଦୁଇ ଜଣଙ୍କ ଭିତରେ ବହୁତ ଜୋର ଫାଇଟ୍ ହେଉଛି। ଆମେ ଦେଖୁଛେ ସିଟି ଆଉ ରୁରାଲରେ ଏଇ ଦୁଇଟି ଦଳ ଭିତରେ ହିଁ କମ୍ପିଟିସନ୍ ଜୋର ହେଉଛି। କଂଗ୍ରେସ ବହୁତ ପଛରେ ପଡ଼ିଛି ବୋଲି କୁହାଯାଉଛି, କାରଣ ଏଠି ଯାହାର ଯେଉଁ ଆମେ ନେଉଥିଲୁ ମତାମତ, କାରଣ ସେଥିରେ ପ୍ରଚାରରେ ହେଉ, ପ୍ରସାରରେ ହେଉ କିମ୍ବା ଡୋର୍ ଟୁ ଡୋର୍ କ୍ୟାମ୍ପେନ୍ରେ ହେଉ, ସେମାନେ ଟିକେ ପଛରେ ରହିଛନ୍ତି। ତେଣୁ ମୋଟାମୋଟି ଭାବେ ଆସନ୍ତାକାଲି କେତେ ଯେଉଁ ଭୋଟର ନିଜ ଇଚ୍ଛାରେ ଆସୁଛନ୍ତି ଭୋଟଦାନ କେନ୍ଦ୍ରକୁ, ସେଇଟା ହେଉଛି ବଡ଼ କଥା। କାରଣ ମାନେ ନିର୍ବାଚନ କମିଶନଙ୍କ ପକ୍ଷରୁ ଏବଂ ବିଭିନ୍ନ ପାର୍ଟି ପକ୍ଷରୁ ଯଥାସମ୍ଭବ ଚେଷ୍ଟା କରାଯାଇଛି ସେମାନଙ୍କୁ ଆୱେର କରିବା ପାଇଁ, କିଭଳି ଭାବରେ ସେମାନେ ଆସିକି ମତଦାନ କରିବେ ଏବଂ ମତଦାନ ପାଇଁ କୋଭିଡ଼ ମୁକ୍ତ, ଯେମିତି କୋଭିଡ଼ର ସଂକ୍ରମଣର ଭୟ ନ ରହିବ, ସେ ନେଇକି ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି ଏବଂ ପ୍ରତି ବୁଥରେ ବ୍ୟବସ୍ଥା କରାଯାଇଛି। ଆଜି ଆମେ ସକାଳୁ ଏପର୍ଯ୍ୟନ୍ତ ଯେଉଁ ଦେଖୁଥିଲେ, ସବୁଠି ଯଥାସମ୍ଭବ ସୋସିଆଲ ଡିଷ୍ଟାନ୍ସ କେମିତି ମେଣ୍ଟେନ୍ ହେବ, କେମିତି ଥର୍ମାଲ ସ୍କ୍ରିନିଂ କରାଯିବ ଏବଂ ସେମାନେ ଯେତେବେଳେ ଯଦି କୋଭିଡ଼ ପେସେଣ୍ଟ ଥିବେ କିମ୍ବା ଯାହାର ସସ୍ପେକ୍ଟ କୋଭିଡ଼ କେସ୍ ଥିବ, ସେଭଳି କେସ୍ରେ ଯେତେବେଳେ ସେମାନେ ମତଦାନ କରିବାକୁ ଯିବେ, କିଭଳି ଭାବରେ ପିପି କିଟ୍ ପିନ୍ଧିବେ ଯେଉଁମାନେ ସେଠି ମତଦାନ କେନ୍ଦ୍ରରେ ଥିବେ, ପ୍ରିଜାଇଡ଼ିଂ ଅଫିସର, ପୋଲିଂ ଅଫିସର, ଆଶା ଦିଦି ଯେଉଁମାନେ ଥିବେ, ତ ସେମାନଙ୍କୁ ମଧ୍ୟ ଯୋଗାଇ ଦିଆଯାଇଛି ଆଉ ଟ୍ରେନିଂ ମଧ୍ୟ ଦିଆଯାଇଛି। ତ ତମାମ ବ୍ୟବସ୍ଥା ହେଇସାରିଛି। ଡିପେଣ୍ଡ କରୁଛି ଯେ ଭୋଟରମାନେ କେତେ ମାତ୍ରାରେ ଏ ଯେଉଁ ରାଜନୈତିକ ଦଳଙ୍କ ପ୍ରତିଶ୍ରୁତିରେ ଭଳିଛନ୍ତି ଏବଂ ଭୋଟରମାନେ କେତେ ଦୂର ସେମାନେ ମାନିଛନ୍ତି ଯେ ନାଇଁ, ନିର୍ବାଚନ ହେଉଛି ଆମର ଅଧିକାର ଏବଂ ଡେଫିନେଟଲି ଆମେ ଆମର ଭୋଟ ସାବ୍ୟସ୍ତ କରିବାକୁ ଯିବା। ତା ଉପରେ ଡିପେଣ୍ଡ କରୁଛି ଆସନ୍ତାକାଲିର ଯେଉଁ ଭୋଟିଂ ପ୍ରକ୍ରିୟା 7ରୁ ଆରମ୍ଭ ହେବ ସନ୍ଧ୍ୟା 6 ପର୍ଯ୍ୟନ୍ତ, ଜଣାପଡ଼ିବ ଯେ ବାସ୍ତବରେ କେତେ ପରସେଣ୍ଟ ଭୋଟ ଦିଆଯାଉଛି ବା କେଉଁ ପ୍ରାର୍ଥୀକୁ ସେମାନେ ଭୋଟ ଦେଇ ଜିତଉଛନ୍ତି।
ଓକେ, ବିଲକୁଲ। ବହୁତ ବହୁତ ଧନ୍ୟବାଦ ସୁକାନ୍ତ ଏବଂ ବହୁତ ବହୁତ ଧନ୍ୟବାଦ ଲକ୍ଷ୍ମୀଧର ଉଭୟଙ୍କୁ। ଦୁଇ ପ୍ରତିନିଧି ଆମର ରହିଛନ୍ତି ପୁରା ଟିମ୍ ସହିତ ଦୁଇ ନିର୍ବାଚନ ମଣ୍ଡଳୀରେ, ତିର୍ତ୍ତୋଲ ଏବଂ ବାଲେଶ୍ୱର ସଦର, ଯେଉଁଠି ଉପନିର୍ବାଚନ ହେବ, ଆସନ୍ତାକାଲି ଭୋଟ, ସେଥିପାଇଁ ସମସ୍ତ ପ୍ରସ୍ତୁତି ସରିସାରିଛି। ନିର୍ବାଚନ ଯେଉଁମାନେ ପରିଚାଳନା କରିବେ ଅଧିକାରୀମାନେ ପହଞ୍ଚି ସାରିଛନ୍ତି, ସେମାନେ ନିଜକୁ ପ୍ରସ୍ତୁତ କରିସାରିଛନ୍ତି। ଅପେକ୍ଷା ଆସନ୍ତାକାଲି ସକାଳ 7ଟାକୁ ସମସ୍ତେ ଧୀରେ ଧୀରେ ପହଞ୍ଚିବେ, ଲମ୍ବା ଧାଡ଼ି କଟକଣାର ସହିତ ନିଜର ମତାଧିକାର ସାବ୍ୟସ୍ତ କରିବେ ଏବଂ କେତେ ପରସେଣ୍ଟେଜ ଭୋଟ କାଲି ହେଉଛି ତାକୁ ହିଁ ସମସ୍ତେ ଅପେକ୍ଷା କରୁଛନ୍ତି ଏବଂ କିଏ କାହା ସପକ୍ଷରେ ନିଜର ମତାଧିକାର ସାବ୍ୟସ୍ତ କରୁଛନ୍ତି, କେତେ ଦୂର ଭୋଟର ମୋଟିଭେଟ୍ ହୋଇଛନ୍ତି, ଆସନ୍ତାକାଲି ସେମାନେ ବୁଥରେ ପହଞ୍ଚିବେ।